मेरे दुश्मन बन गए वो इस चीज को, इस मेरे फोटो से।
ଯେ କିଛି ଝିଅମାନେ ଯେଉଁ ଷ୍ଟୋରିରେ ଫଟୋ ଲଗାଉଛନ୍ତି ବା ଅପଲୋଡ଼ କରୁଛନ୍ତି, ଏଆଇ ଶାଢ଼ୀ ପିନ୍ଧେଇ ପାରୁଛି, ଆପଣଙ୍କର ଶାଢ଼ୀ ମଧ୍ୟ କାଢ଼ି ପାରିବ ସିଏ। ଏଆଇର ଶିକାର ହେଇଯାଇଛନ୍ତି, ଏମିତିକି ମୁଁ ମଧ୍ୟ ହେଇଯାଇଛି। ନଥିବ ସିଏ ଆପଣଙ୍କୁ କୁଣ୍ଡେଇ ଥାଉଥିବ ଗୋଟେ ଝିଅଟି ଏଇ ଟାଇପ୍ର। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ। ଏଆଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ତ ଆପଣମାନେ ଯଦି ଏଆଇର ଶିକାର ହେଇଯାଇଛନ୍ତି, ଏମିତିକି ମୁଁ ମଧ୍ୟ ହେଇଯାଇଛି, ତ କ'ଣ ରହିଛି ସେଇ ସବୁ ରହସ୍ୟ, ଏଆଇର କାମ କ'ଣ, କେମିତି, ମାନେ ସମସ୍ତେ ଯେଉଁ କହୁଛନ୍ତି ବର୍ତ୍ତମାନ ସମୟରେ, ଆପଣମାନଙ୍କୁ ମୁଁ ଆଗରୁ କହିଦେଉଛି। ଦେଖିଥିବେ ବହୁତ ପ୍ରକାର ଏଆଇ ଫଟୋ ସବୁ ଜେନେରେଟ୍ ହେଉଛି। ଶାହରୁଖ ଖାନ, ସଲମାନ ଖାନ, ନରେନ୍ଦ୍ର ମୋଦି ସବୁ ମୁଁ କରିଛି, ମୁଁ ମଧ୍ୟ କରିଛି। ଆଉ ଦେଖିଥିବେ ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଛୋଟିଆ କମ୍ପ୍ୟୁଟର ଗୋଟେ ଥିବ, ସେ ଗୋଟେ ଫଟୋ ଗୋଟେ ଥିବ, ଗୋଟେ ଗ୍ଲାସ୍ ଉପରେ ଗୋଟେ ଫଟୋ ଥିବ, ପୋଷ୍ଟରରେ ଗୋଟେ ଫଟୋ ଥିବ, ଏ ଟାଇପ୍ର ଗୋଟେ ଫଟୋ ହେଉଛି। ଆଉ ଗୋଟେ ନିଜେ ନିଜକୁ ତିଆରି କଲା ଭଳିଆ ଗୋଟେ ଫଟୋ ଏଆଇ ଜେନେରେଟ୍ କରୁଛି। ଆଉ କିଏ କାହାକୁ ଧରିଲା ବେଳେ ଗୋଟେ ଝିଅକୁ ଧରିଦେଇଥିବ, ଆପଣଙ୍କ ପାଖରେ କିଏ ନଥିବ, ସିଏ ଆପଣଙ୍କୁ କୁଣ୍ଡେଇ ଥାଉଥିବ ଗୋଟେ ଝିଅଟି। ଏଇ ଟାଇପ୍ର ଏଆଇ ସବୁ ପ୍ରକାରର ଆଜିକାଲି ଏଆଇ ଜମାନା ଚାଲିଛି। ତ ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ବହୁତ କିଛି ମୁଁ ଆପଣଙ୍କୁ କହିବି। ଆପଣ ଯାହା ଥମ୍ବନେଲ୍ ଦେଖିଲେ ତା ବିଷୟରେ ମୁଁ ବର୍ତ୍ତମାନ ସବୁ କହିବା ପାଇଁ ଯାଉଛି। ତ ମୁଁ କିଛିଟା ଭିଡ଼ିଓ ଦେଖିଲି ଫ୍ରେଣ୍ଡସ୍, ଓକେ, ମୁଁ ସେଇ ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ସେ ଗୋଟେ ଆଡଲ୍ଟ ଟାଇପ୍ର ଭିଡ଼ିଓ ଗୁଡ଼ାକ ସେସବୁ ମୁଁ ଦେଖିଲି, ଏଆଇ ସେସବୁ ସେମିତି କରିଛି। ଆଉ ଏଆଇ ବର୍ତ୍ତମାନ ସମୟରେ ଏତେ ଆଗେଇ ଯାଇଛି, ସେଇଟା କେତେ ଦୂର ସତ ଯେ କିଛି ଝିଅମାନେ ଯେଉଁ ଷ୍ଟୋରିରେ ଫଟୋ ଲଗାଉଛନ୍ତି ବା ଅପଲୋଡ଼ କରୁଛନ୍ତି, ସେମାନଙ୍କର ଗୋଟେ ଫଟୋ ଦେଖନ୍ତୁ, ସୂର୍ଯ୍ୟ କିରଣ ପଡ଼ୁଥିବ, ଶାଢ଼ୀ ପିନ୍ଧିଥିବେ, ସେଇ ଟାଇପ୍ର ଫଟୋ ବର୍ତ୍ତମାନ ସମୟରେ ଝିଅମାନେ ମଧ୍ୟ କରୁଛନ୍ତି। ସେମାନେ କିଛି ସୋସିଆଲ ମିଡ଼ିଆରେ କହୁଛନ୍ତି ସମସ୍ତେ ଯେ ଝିଅମାନେ ସେମିତି କର ନାହିଁ, ଏଆଇ ଆପଣମାନଙ୍କୁ ବହୁତ କିଛି ନଷ୍ଟ କରିଦେଇପାରେ ଆପଣଙ୍କ ଜୀବନକୁ। ତ ଏଇ ଟାଇପ୍ର କହୁଛନ୍ତି। ସେଇଟା କେତେ ଦୂର ସତ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଆମେ ସମସ୍ତେ ଏଆଇ ଫଟୋ ଯେଉଁ ବନଉଛନ୍ତି, ସେଇଟା ହେଉଛି ଗୋଟେ ଗୁଗଲର ଏଆଇ, ଥାର୍ଡ଼ ପାର୍ଟି ଏଆଇ କୌଣସି ପ୍ରକାର ନୁହେଁ। ସେଇଟା ହେଉଛି ଗୋଟେ ଗୁଗଲ ଜେମିନି ବା ଚାଟ୍ ଜିପିଟି ବୋଲି ଗୋଟେ ଅଛି। ଚାଟ୍ ଜିପିଟି ମୁଁ ତା ବିଷୟରେ ମୁଁ କିଛି ସେତିକି ଜାଣିନି, କିନ୍ତୁ ଗୁଗଲ ଏଆଇ ଜେମିନି ଗୋଟେ ଜେନ୍ୟୁନଲି ଆପ୍ଟି ଆପଣମାନେ ଜାଣିଥିବେ ସମସ୍ତେ। ସେଇଟା ଗୁଗଲ ପ୍ରଡକ୍ଟ, ଓକେ, ଗୁଗଲ ଦେଇଛି ଜେମିନି ଏଆଇଟା। ତ ସେଥିରେ ସବୁ ପ୍ରକାରର ଫଟୋ ଏଡ଼ିଟିଂ ହୁଏ ବା ଆପଣ ଯଦି ସଲମାନ ଖାନ, ଶାହରୁଖ ଖାନ, ସଲମାନ ଖାନ ଆଉ ନରେନ୍ଦ୍ର ମୋଦି ସହିତ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ମାନେ ଅଟୋମେଟିକ୍ ସେ ଜେନେରେଟ୍ ହେଇଯିବ। ଆପଣମାନେ କିଛି ନାହିଁ, ଗୋଟେ ପ୍ରମ୍ପ୍ଟ ଖାଲି ୟୁଜ୍ ହେଉଛି ସେଥିରେ ଲେଖାଟିଏ। ଆପଣମାନେ ସମସ୍ତେ କରିଥିବେ ନିହାତି ଭାବରେ, ମୁଁ ତ ଶିକାର ହେଇଯାଇଛି। ତ ଦେଖନ୍ତୁ, ଯେଉଁ ଝିଅମାନେ ଫଟୋ କରିକି ଯେଉଁ ଅପଲୋଡ଼ କରୁଛନ୍ତି, କିଛି ଲୋକ କହୁଛନ୍ତି ଯେ ଆପଣଙ୍କୁ ଯଦି ଏଆଇ ଶାଢ଼ୀ ପିନ୍ଧେଇ ପାରୁଛି, ଆପଣଙ୍କର ଶାଢ଼ୀ ମଧ୍ୟ କାଢ଼ି ପାରିବ ସିଏ। ଏଇଟା କେତେ ଦୂର ସତ? ତ କେତେ ଦୂର ସତ, ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଭିଡ଼ିଓଟିଏ ବର୍ତ୍ତମାନ ଦେଖାଉଛି ସାଇଟ୍ରେ। ଦେଖନ୍ତୁ ସେ ଝିଅଟି କ'ଣ କହୁଛି, ତାପରେ ଆମେ କଥା ହେବା।
यार, मतलब मेरे शहर के लोग मेरे दुश्मन बन गए हैं। वो इस चीज को, इस मेरे फोटो से एडिट कर करके वो आगे फॉरवर्ड कर रहे हैं। मैंने सोचा नहीं था कि मेरे शहर के लोग ये चीजें करेंगे। मतलब समझ में ये नहीं आ रहा है मेरे को कि मैं अगर सोशल मीडिया पे कुछ करती हूँ, एटलीस्ट मैं सट्टे का
इसलिए मैं कह रहा हूँ, एआई पे वीडियो आप लोग ना बनाएं।
ବର୍ତ୍ତମାନ ଆପଣମାନେ ଦେଖିଲେ ସେ ଝିଅଟି ଏତେ କାନ୍ଦୁଛି କ'ଣ ପାଇଁ। ସେଇ ଗୋଟେ ହିନ୍ଦୀ ଝିଅଟି ମୁଁ ଦେଖିଲି ବର୍ତ୍ତମାନ ସମୟରେ, ସେ ଏତେ କାନ୍ଦୁଛି କ'ଣ ପାଇଁ? ତାର ଗୋଟେ ଫଟୋ, ତାର ଫେସ୍କୁ ନେଇକି ଏଆଇ ଜେନେରେଟ୍ କରିକି କିଛି ତାଙ୍କର ନିଜ ସମ୍ପର୍କୀୟ ଲୋକ, ସେ କହୁଛନ୍ତି ନିଜ ସମ୍ପର୍କୀୟ ଲୋକ ହିଁ ତାଙ୍କୁ ଧୋକାବାଜ କହିଛନ୍ତି ଯେ ତାଙ୍କର ଫେସ୍ ଲଗେଇକି ବା ଏଆଇକୁ ୟୁଜ୍ କରିକି କିଛି ଖରାପ ଭିଡ଼ିଓ ବା ଫଟୋ ତିଆରି କରିଛନ୍ତି। ସେଇଟା ମାନେ ଜଣେ ପରେ ଜଣେ ଫରୱାର୍ଡ଼ କରି କରି ଚାଲିଛି ବୋଲି ସେ କହି କହି କାନ୍ଦୁଛନ୍ତି। ଏଇଟା ଗୋଟେ ଦେଖିଲେ। ଏବେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖି, ଗୋଟେ ଓଡ଼ିଆ ଭାଇ, ଆମର ଓଡ଼ିଆ ଭାଇ ଜଣେ କିଛି କହିଛନ୍ତି, ସେଇଟା ଦେଖିବା, ତାପରେ ଆଉ କିଛି କଥା ହେବା।
ଭାଇ, ଆଜି ଯାଏ କୌଣସି ଭିଡିଓରେ ମୁଁ ହାତ ଯୋଡି ରିକ୍ୱେଷ୍ଟ କରି କହିନି। ଏ ଭିଡିଓରେ ରିକ୍ୱେଷ୍ଟ କରି ହାତ ଯୋଡି କହୁଛି, ଭିଡିଓଟାକୁ ସେୟାର କର, ସେଭ୍ କର, ଷ୍ଟୋରି ଲଗାଅ, ଷ୍ଟାଟସ ଲଗାଅ, କିଛି ବି କର। ଉପରେ ଯୋଉ ଫଟୋ ଦେଖୁଛ ଭାଇ, ସିରିୟସଲି ମୁଁ ନୁହେଁ, ଏଆଇ ରେ ଫଟୋ ଜେନେରେଟ ହେଇଛି। ଭାଇ, ମୁଁ ବିଲିଭ କରିପାରୁନି ଏତେ ଆକ୍ୟୁରେଟ। ଆଉ ବାକି ଏବେକା ଯୋଉ ସମୟ ହେଲାଣି ଭାଇ, କୌଣସି ବି ଫଟୋ ଭିଡିଓକୁ ଦେଖିକି ବିଲିଭ କରିବା ଆଗରୁ
ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିଲେ ଯେ ଓଡ଼ିଆ ଭାଇ ମଧ୍ୟ କହୁଛନ୍ତି ଏଇଟା ମୋ ଫଟୋ ନୁହେଁ, ଏଆଇ ଜେନେରେଟ୍ ଫଟୋଟା। ମାନେ ଏଆଇ ବର୍ତ୍ତମାନ ସମୟରେ ଏତେ ଏମିତି କରିବାରେ ଲାଗିଛି। ତ ଏଇସବୁ ଯେଉଁ ଦେଖେଇଲି ଆପଣମାନଙ୍କୁ ଫଟୋ ଗୁଡ଼ିକ, ଏଇ ସେମିତି କଣ୍ଟେଣ୍ଟ ସେ ଦଉଛି ନା ନାହିଁ, ଗୁଗଲ ଜେମିନି ଏଆଇ ଦଉଛି ନା ନାହିଁ?
ତ ମୁଁ ମାରିବା ପରେ କ'ଣ ହିନ୍ଦୀରେ ଆସିଲା ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି ଯେ ସେ କହୁଛି ଯେ ଏମିତି ଯେଉଁ ଆଡଲ୍ଟ ଟାଇପ୍ର ଫଟୋ ବା ଅନ୍ୟ ଯେଉଁ ହାରାସମେଣ୍ଟ ଯେଉଁ ଫଟୋ କହୁଛନ୍ତି ଆମେ, ସେଇ ଟାଇପ୍ର ଫଟୋ ଗୁଗଲ ଜେମିନି ଆମକୁ ଶିଖେଇ ନାହିଁ, ଆମେ ଦେଇପାରିବୁ ନାହିଁ। ମାନେ ଯାହା ବି ଆପଣ ଲେଖିବେ, ଯଦି ଆଡଲ୍ଟ ଫଟୋ ମୋତେ ଦରକାର, ଏ ଫଟୋଟା ଧରିନିଅନ୍ତୁ, ମୋ ଫଟୋ ଅପଲୋଡ଼ କରିକି ଆପଣମାନେ ଆଡଲ୍ଟ ଫଟୋ ତିଆରି କରିବେ, ତ ସିଏ କହୁଛି ଯେ ଏଇ ଟାଇପ୍ର ଫଟୋ ମୁଁ ଆପଣମାନଙ୍କୁ ଦେଇପାରିବି ନାହିଁ। ଏଆଇ କହୁଛି ଏଇ ସାଇଟ୍ ମାନେ ଏଇ ଯେଉଁ ଗୁଗଲ ଜେମିନି ଏଆଇରେ ମୋର ସେଇ ସାଇଟ୍ଟା ଫିଟ୍ କରାଯାଇ ନାହିଁ, ମୋ ଦେହରେ ଫିଟ୍ କରାଯାଇ ନାହିଁ, ମୁଁ ସେଇଟାକୁ ଜେନେରେଟ୍ କରିପାରିବି ନାହିଁ, ଆପଣଙ୍କୁ ଦେଇପାରିବି ନାହିଁ। ସେଇଟା ଗୋଟେ ଆପତ୍ତିଜନକ ଫଟୋ, ସେଥିପାଇଁ ଆମେ ସେଇଟା ପ୍ରୋଭାଇଡ଼ ଟୋଟାଲ କରୁନୁ କି ଜେନେରେଟ୍ ମଧ୍ୟ କରୁନୁ। ତ ଏଇ ଟାଇପ୍ର ସେ କହୁଛି। ତ ଏଇ ଦୁଇଟା ଭିତରେ କ'ଣ ଫରକ ରହିଛି ଦେଖନ୍ତୁ। ମୋର କହିବା କଥା ହେଲା, ଗୋଟେ କଥା ଶୁଣନ୍ତୁ, ଯିଏ ମାହାଳିଆ ଦଉଛି କିଛି ନା କିଛି ତାର ସ୍ୱାର୍ଥ ରହୁଛି। ଆପଣ ସମସ୍ତେ ଏଇ କଥାଟି ମାନେ ଶୁଣିଥିବେ, ସମସ୍ତେ ଜାଣିଛନ୍ତି ମଧ୍ୟ। ଯିଏ ମାହାଳିଆ ଦଉଛି, ମାହାଳିଆ ଖାଇବାକୁ ଦଉଛି, କିଛି ନା କିଛି ସ୍ୱାର୍ଥ ଥିବ। ନିଜ ଲୋକ ତ ଛାଡ଼ନ୍ତୁ, କିଛି ନାହିଁ, କିନ୍ତୁ ଯଦି କୌଣସି ଲୋକ ଆମକୁ ମାହାଳିଆ ଦିଏ, ତ ଦେଖ ମାହାଳିଆ କ'ଣ, ଆପଣମାନଙ୍କୁ ଏତେ କ୍ୱାଲିଟିର ଏଚ୍ଡିର ଫଟୋ ମିଳିଯାଉଛି, ଶାହରୁଖ ଖାନ ସହିତ ଫଟୋ ମିଳିଯାଉଛି, ନରେନ୍ଦ୍ର ମୋଦି ସହିତ ଫଟୋ ମିଳିଯାଉଛି, ତ ଆପଣମାନଙ୍କୁ ସେସବୁ ରିଏଲ୍ ଲାଗୁଛି, ପୁରା ଦେଖିବା ପାଇଁ ରିଏଲ୍ ଷ୍ଟାଚୁ। କେତେ ଜଣ କରିଲେ, ମୁଁ ମଧ୍ୟ କରିଛି ସେମିତି। ତ ଏଇସବୁ ଭିତରେ ଆପଣମାନଙ୍କୁ ମାହାଳିଆ ମିଳୁଛି, ସ୍ୱାର୍ଥ ମଧ୍ୟ କିଛି ରହୁଛି ଯେ। ଆଉ ଗୋଟେ କଥା, ଗୁଗଲ ଏଆଇ ମଧ୍ୟ କହିକି ରଖିଛି ଯେ ଆପଣମାନଙ୍କର ଫଟୋକୁ ଆମେ ୟୁଜ୍ କରିପାରିବୁ କି ତ ଲଗେଇନି, ଆମେ ୟୁଜ୍ କରିବୁ ବୋଲି ସେ ଲେଖିଛି ଡାଇରେକ୍ଟ। ତ ମୁଁ ଭାବୁଛି ସେ ଖରାପ କଣ୍ଟେଣ୍ଟର କୌଣସି ପ୍ରକାର ୟୁଜ୍ କରିବ ନାହିଁ। କେବଳ ସିଏ ଅନ୍ୟ କୌଣସି ପ୍ଲାଟଫର୍ମରେ, ଯେମିତିକି ସ୍ପନ୍ସରସିପ୍ ରହିଲା। ଦେଖନ୍ତୁ, ଆଜିକାଲି ଯେଉଁ ସ୍ପନ୍ସରସିପ୍ ହେଉଛି, କଲେଜ ଗୁଡ଼ାକରେ ସ୍ପନ୍ସରସିପ୍ ହେଉଛି, ଏଆଇ ଫଟୋ ସବୁ ଦିଆଯାଉଛି, ଆଉ ନିଜର ଫଟୋ କୌଣସି ପ୍ରକାର ଲଗାଯାଉନି, ସବୁ ଏଆଇ ଫଟୋ ସବୁ ଲାଗୁଛି। ସେଇ ଟାଇପ୍ର ଆପଣମାନଙ୍କର ୟୁଜ୍ ହେଇପାରେ। ସେଥିପାଇଁ ମୁଁ ବର୍ତ୍ତମାନ କହୁଛି, ଏଆଇ ବହୁତ ଖତରନାକ। ଯେତେ ଭଲ ହଜାରେ ଗୁଣରେ ଭଲ ହେଲେ 2000 ଗୁଣରେ ଖରାପ। ସେଥିପାଇଁ କୌଣସି ପ୍ରକାର ଝିଅ ବା ମା ମାନେ, ଭଉଣୀମାନେ, କିଏ ହଉନା କାହିଁକି, ଆମ ପୁଅମାନେ ମଧ୍ୟ ଆପଣଙ୍କ ଫଟୋକୁ ଟୋଟାଲ ଆଉ ଏଆଇକୁ ଦିଅନ୍ତୁ ନାହିଁ। ଆଜିଠାରୁ ଭୁଲି ଯାଆନ୍ତୁ ଏଆଇ ଅଛି ବୋଲି। ଆଉ କିଛି ଏକ୍ସଟ୍ରା ଯଦି କାମ କରିବାର ଅଛି କରନ୍ତୁ, କିନ୍ତୁ ଆପଣଙ୍କ ଫଟୋ ଦେଇକି ଏସବୁ ଜେନେରେଟ୍ ମେନେରେଟ୍ କରିକି ସେଲିବ୍ରିଟି ସବୁ ଫଟୋ ଉଠାଇବା, ଏସବୁ କରନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ କହିଦେଉଛି, ଦେଇ ଦେଇଛନ୍ତି ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମିତି କିଛି ନ ହଉ। ଯିଏ କିଏ ଅଛନ୍ତି ଆମ ସୁନ୍ଦର ପିଚାଇ, ଗୁଗଲର ସିଇଓ, ତ ସେ ସେମିତି କରିବେ ନାହିଁ। ସେ ଟାଇପ୍ର କିଛି ଜେନେରେଟ୍ କରିନଥିବେ। ଗୁଗଲର ଆସୁଛି, ଜେମିନି ହେଉଛି ଗୋଟେ ଗୁଗଲ ଆପ୍ଲିକେସନ୍, ସେଥିପାଇଁ ସେମିତି କିଛି ହେବନି ମୁଁ ଯାହା ଭାବୁଛି। ତ ବର୍ତ୍ତମାନ ଠାରୁ ଆପଣମାନେ ଆଉ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ମୋ ଭାଇ ବୋଲି ଭାବନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ମୁଁ ମଧ୍ୟ ବହୁତ ଫଟୋ ଦେଇକି ମୁଁ କରିଦେଇଛି, କିନ୍ତୁ ମୁଁ ଜାଣିବା ପରେ ମୁଁ ଆପଣଙ୍କୁ ସତର୍କ କରାଇ ଦେଉଛି ଯେ ଆଜିଠାରୁ ଆଉ ସେମିତି ଭିଡ଼ିଓ କରନ୍ତୁ ନାହିଁ ବା ସେମିତି ଏଆଇ ଫଟୋ ଜେନେରେଟ୍ କରନ୍ତୁ ନାହିଁ, ଗୁଗଲକୁ ଦିଅନ୍ତୁ ନାହିଁ। କାରଣ ଆପଣଙ୍କର ଫଟୋ ଯଦି ପର୍ସନାଲ୍ ଫଟୋ, ଆପଣଙ୍କ ହଜବେଣ୍ଡ ୱାଇଫ୍ ହେଇଥିବେ କି ଭାଇ ଭାଉଜ ହେଇଥିବେ, କିଏ ନା ମାନେ ଭାଇ ଭଉଣୀ ହେଇଥିବେ, ଏ ଟାଇପ୍ର କିଛି ହେଇଥିବ, ତ ଦୟାକରି ଏମିତି ଫଟୋ ଦିଅନ୍ତୁ ନାହିଁ। ସେସବୁ ମାନେ ବେକାର କରିପାରନ୍ତି ଆପଣଙ୍କର ଫଟୋକୁ, କିଛି ଆଡଲ୍ଟ କଣ୍ଟେଣ୍ଟରେ ମଧ୍ୟ ୟୁଜ୍ କରିପାରନ୍ତି। ସେଥିପାଇଁ ଆପଣମାନେ କୌଣସି ପ୍ରକାର ସେମିତି ଆଉ ଏଆଇ ଫଟୋକୁ ଜେନେରେଟ୍ କରନ୍ତୁ ନାହିଁ କି ଗୁଗଲକୁ ଆପଣଙ୍କର ଏଆଇକୁ ଆଉ ଆପଣଙ୍କର ଫଟୋ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ଛୋଟିଆ ଅନୁରୋଧ, ସ୍ପେଶାଲି ଝିଅ ଆଉ ପୁଅମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ। ଓକେ, ତ ମୋର ଗୋଟେ ସଜେସନ୍ ଏଇଟା ଯେ ମୋର ଏଇଟା କହିବା ମାନେ ମୁଁ ଦେଖିଲି ଯେତିକି ଭିଡ଼ିଓ ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ, ତ ମୁଁ ଗୋଟେ ୟୁଟ୍ୟୁବର ଭାବରେ ବା ଆପଣମାନଙ୍କର ରାଜା ଭାଇ ହିସାବରେ ସମସ୍ତଙ୍କୁ ମୁଁ କହିଦେଲି ଯେ ସେମିତି ଫଟୋ ଆଉ ତିଆରି କରନ୍ତୁ ନାହିଁ। ଯାହା ହେଇଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ ସେମିତି କିଛି ନ ହଉ। ମୁଁ ମଧ୍ୟ ଡାକୁଛି ସେମିତି କିଛି ନ ହଉ। ମାନେ ଯେଉଁ ଝିଅମାନେ ଦେଇ ଦେଇଛନ୍ତି ବା ଯେଉଁ ପୁଅମାନେ ଦେଇଛନ୍ତି, ପୁଅମାନଙ୍କର ଦେଖନ୍ତୁ ହିରୋ ଟାଇପ୍ର ସବୁ ଫଟୋ ହେଉଛି, କିନ୍ତୁ ପୁଅମାନଙ୍କର ବି ବହୁତ ଅସୁବିଧା ହେଇପାରେ। ଓକେ, ନାଁ ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଆଗରୁ ମୁଁ କହିଦେଉଛି ଆପଣମାନଙ୍କୁ, ଏଆଇ ତାର ସାଇଟ୍ରେ ମଧ୍ୟ ସେ ଲେଖିଛି ଆପଣଙ୍କର ଫଟୋକୁ ଆମେ ୟୁଜ୍ କରିପାରିବୁ। ତ ମୁଁ ଆପଣଙ୍କୁ ଯାହା କହିଲି, ସ୍ପନ୍ସରସିପ୍ ପାଇଁ ମଧ୍ୟ ୟୁଜ୍ କରିପାରନ୍ତି, ତ ଆପଣ ଡରିବାର କିଛି ନାହିଁ, କିନ୍ତୁ ଆଜିଠୁ ଆଉ ଦିଅନ୍ତୁ ନାହିଁ। ଓକେ, ବାସ୍ ଏତିକି କହିଦେଲି ଆପଣମାନଙ୍କୁ। ତ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, କିଏ ଏଆଇ ଫଟୋ ଆଉ ୟୁଜ୍ କରିବେ ନାହିଁ। ଯେମିତିକି ଆପଣମାନେ ଷ୍ଟୋରି ଦିଅନ୍ତୁ, ଷ୍ଟାଟସ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରି ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି କିଛି ନୂଆ ନୂଆ ଜିନିଷ ଆପଣମାନେ ଦେଖିବା ପାଇଁ ସବୁ ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।